ଏଭଳିଆ ନଉଟେଇ କାଟିଲେ ପିଠାଟା ଏତେ ମାନେ ସାଇଜ୍ ହେଇ କଟିବ ପୁରା।
ଭାଙ୍ଗିବନି ମେନ୍ କଥା। ପରଫେକ୍ଟ ସାଇଜ୍ ହିସାବରେ କଟିବ ଆଉ ପୁରା ସ୍ମୁଥ୍ ରହିଛି, କାହିଁକିନା ସେଥିପାଇଁ ଆରପଟରେ କାଟିଲେ ପିଠାଟା ଭାଙ୍ଗିଯିବ।
ପୁରା ସ୍ମୁଥ୍।
ତ ପଛପଟଟା ଯେହେତୁ ଟିକେ ଟାଣ ରହିଛି, ପୋଡ଼ିଛି, ତ ସେଥିପାଇଁ ପଛପଟରୁ ସବୁବେଳେ ପିଠାଟା କାଟିବେ।
ଏଇଟା ହେଉଛି ଅମାବାସ୍ୟା ଜହ୍ନ।
ଦେଖ,
ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଆପଣମାନଙ୍କ ପାଇଁ।
ଆମେ କ'ଣ ଖାଇବା? ଏଇଟା କି ପିଠା ବାବା? ସିଝା ପିଠା। ବର୍ତ୍ତମାନ ସତ୍ୟ ସିଝା ପିଠା ଖାଉଛନ୍ତି। ଦେଖ, କୁମାର ପୂର୍ଣ୍ଣିମା ଉପଲକ୍ଷେ ଆମେ ବର୍ତ୍ତମାନ ସିଝା ପିଠା ବନେଇଥିଲୁ। ଦେଖିପାରୁଥିବେ, ବହୁତ ସ୍ପଞ୍ଜି ଆଉ ସଫ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି ବି ସୁଦ୍ଧା। ଯେହେତୁ ଅରୁଆ ଚାଉଳ ଆଉ ବିରିରେ ତିଆରି ହେଇଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆପଣ ବି ଏମିତି ଘରେ ସିଝା ପିଠା କରିକି କଢ଼େଇରେ କିମ୍ବା ପ୍ରେସର କୁକରରେ କିମ୍ବା ନନଷ୍ଟିକ୍ରେ କରିକି ଖାଇପାରିବେ। ବିଶେଷ କିଛି ୟା ଦେହରେ ପରିଶ୍ରମ ନାହିଁ, କମ୍ ଟାଇମ୍ରେ ଇଏ ହେଇଯିବ। ତ ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଭାତ, ମଟର ତରକାରୀ, କଦଳୀ ଆଳୁ ଭଜା, ପାମ୍ପଡ଼। ସାର୍ ଆମର ଡ୍ୟୁଟି ଯାଇଥିଲେ, ଏବେ 1:15 ଟାଇମ୍ ବର୍ତ୍ତମାନ। ଆସିଛନ୍ତି, ଖାଇକି ପୁଣି ଡ୍ୟୁଟି ଯିବେ, ଜେନେରାଲ ସିଫ୍ଟ ଥିଲା ଯେହେତୁ। କ'ଣ ହେଇଛି ତରକାରୀ? ଭଲ ଲାଗୁଛି? ଆଜି ଛେଚିକି କରିଛି ମଟର ତରକାରୀ, ମସଲା ଛେଚିକି କରିଛି। କଦଳୀ ଦେଖନ୍ତୁ, ବିନା ପିଆଜ ରସୁଣରେ, ମାନେ ରସୁଣ ତ ପଡ଼େନି, ପିଆଜରେ ପଡ଼େ, କିନ୍ତୁ ପିଆଜ ପକେଇନି, କେବଳ ଭୃଷଙ୍ଗ ପତ୍ର ଫୁଟଣ ଦେଇକି କରିଛି। ଭଲ ଲାଗୁଛି ନା? ହଁ।
ସତେ କୁଆଡ଼େ ଗଲା? ଏଇଠି ଥିଲା, ଏଇଠି ଥିଲା, ଏଇଠି ଥିଲା। ଦେଖ ଦେଖ, କୋଉଠି ଲୁଚିଛି ଦେଖ।
ଏଇ।
ସତ୍ୟ ବାବାଙ୍କୁ ଏବେ ଜ୍ୱର ପ୍ରବଳ ଦେଖିପାରୁଥିବେ। ତ ବର୍ତ୍ତମାନ ଶୋଇଛନ୍ତି ସେ ମେଡ଼ିସିନ ଖାଇକି। ପ୍ରବଳ ଜ୍ୱର ତ ତା ଦେହ ଭଲ ନଥିବାରୁ ମନ ଭଲ ନାହିଁ, କ'ଣ କରିବା ଆଉ। ଦେଖିପାରୁଛନ୍ତି, ସଡ଼ନ୍ କିଛି ନଥିଲା, ଜ୍ୱର କ'ଣ ପାଇଁ ପଳେଇ ଆସିଲା। ଶୋଇଛନ୍ତି ଏବେ ସତ୍ୟ। ସତ୍ୟ ବର୍ତ୍ତମାନ ଶୋଇଛି, ଜ୍ୱରରେ ପ୍ରବଳ, ମେଡ଼ିସିନ ଖାଇକି ଶୋଇଛି। ତାକୁ ଘୁଙ୍ଗୁଡ଼ି ମାରୁଛି। ମୋ ସାଙ୍ଗର ମନ ଦୁଃଖ ପ୍ରବଳ, କାହିଁକିନା ମେଡ଼ିସିନ ଖାଇକି ପୁଅ ଏବେ ଶୋଇଛି। ମୁଁ ବହୁତ ବିରକ୍ତି ହେଇସାରିଲିଣି ତାଙ୍କ ଉପରେ, କାହିଁକିନା ଦେଖୁଛନ୍ତି।